ରଙ୍ଗମାଟିଆ ସାହିରେ ଚତୁର୍ଥତମ ଗଣେଶ ପୂଜା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅଖରକଟା ଗ୍ରାମର ରଙ୍ଗମାଟିଆ ସାହିରେ ଚତୁର୍ଥତମ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। 27 ତାରିଖ ସକାଳ 6 ଘଟିକାରେ ଭୋଗରାନାଳ ଜ୍ୱରରେ ରୀତିନୀତି ଅନୁସାରେ ପୂଜା କରି କଳସ ଯାତ୍ରା କରି କଳସ ସ୍ଥାପିତ କରିଥିଲେ। 8ଟା ସମୟରେ ପୂଜା ହୋଇଥିଲା। ପୁଷ୍ପାଞ୍ଜଳି 9 ଘଟିକାରେ ଦିଆଯାଇଥିଲା। ଗୋଟେରେ ପ୍ରସାଦ ସେବନ କରିଥିଲେ। ପୂଜାରେ କର୍ତ୍ତା ଭାବେ ସାଗର ସାହୁ ଦାୟିତ୍ୱ ତୁଲାଇଥିଲେ। ପୂଜକ ମୋହନ ଶତପଥୀଙ୍କ ମନ୍ତ୍ରଧ୍ୱନିରେ ଭକ୍ତିମୟ ସୃଷ୍ଟି ହୋଇଥିଲା। 28 ତାରିଖ ହରିହାଟ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ମେଲୋଡି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସଞ୍ଜୟ ପ୍ରଧାନ ଯୋଗ ଦେଇଥିଲେ। 29 ତାରିଖ 11ଟାରେ ପୂର୍ଣ୍ଣାହୁତି ପଡ଼ିଥିଲା ଓ ସନ୍ଧ୍ୟାରେ ବିସର୍ଜନ ହୋଇଥିଲା। ଏହି ପୂଜା ଆର୍ଏସ୍ କ୍ଲବର ସଭାପତି ଗଗନ ବିହାରୀ ନାୟକ, ସମ୍ପାଦକ ସଚିତ୍ର ବେହେରାଙ୍କ ନେତୃତ୍ୱରେ ଏ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି।
ଅଖରକଟା ଆର୍ଏସ୍ କ୍ଲବ ଆମର ଆଜି ଏ ବର୍ଷ ଥିଲା ଚତୁର୍ଥ ବର୍ଷ ଗଣେଶ ପୂଜା। ଆଉ ଆମର 27 ତାରିଖ ଦିନ କଳସ ଶୋଭାଯାତ୍ରା କରିଥିଲୁ ସକାଳେ 7ଟା ବେଳେ, 9ଟାରୁ ପୂଜା ଷ୍ଟାର୍ଟ କରିଥିଲୁ। ଆଉ କାଲି 28 ତାରିଖ ଥିଲା ହରିହାଟର ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମ ଥିଲା ସନ୍ଧ୍ୟାବେଳେ। ଆଜି ପୂର୍ଣ୍ଣାହୁତି ଦେଇଛୁ, ବିସର୍ଜନ ସନ୍ଧ୍ୟା 7ଟାରେ ହେବ।
କେତେ ଭକ୍ତ ସମାଗମ ହୋଇଥିଲେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା?
କାର୍ଯ୍ୟକ୍ରମ ହେଇଥିଲା କାଲି 8ଟା ବେଳେ ଆମର ମେଲୋଡ଼ି କାର୍ଯ୍ୟକ୍ରମ। ମେଲୋଡ଼ି କାର୍ଯ୍ୟକ୍ରମରେ ସମାଜସେବୀ ସଞ୍ଜୟ ପ୍ରଧାନ ଆସିଥିଲେ ଆଉ ପାଖାପାଖି 500ରୁ 700 ଲୋକ ସମାଗମ ହେଇଥିଲେ।
ସଞ୍ଜୟ ପରିବାର
କମିଟି ପିଲା ସହଯୋଗରେ ଆଜି ଭଲ ଧୁମଧାମରେ ବି ସମାପ୍ତ ହେଇଛି ଆମର ପୂଜା। ଆଉ ସନ୍ଧ୍ୟା 7ଟାରୁ ଆମର ଆଜି ଯେଉଁଟାକି ପ୍ରସେସନ କାର୍ଯ୍ୟକ୍ରମ ହେବ, ସେଥିରେ ସମସ୍ତେ ଆମର ଗ୍ରାମବାସୀ ବି ସାମିଲ ରହିବେ। ତେଣୁ ଆଶା କରୁଛି ଶ୍ରୀ ଗଣପତି ବାବାଙ୍କ ଆଶୀର୍ବାଦରୁ ଭଲରେ ଭଲରେ ହେଇଯାଉ। ଆଗାମୀ ବର୍ଷରେ ଆହୁରି ଉନ୍ନତି କରିବା ପାଇଁ ବି ଚେଷ୍ଟା କରିବୁ, ସେଇଟା ବାବାଙ୍କର ଇଚ୍ଛା। ଜୟ।
ଅଖରକଟା ରଙ୍ଗମାଟିଆ ସାହି। ଆଉ ଏ ବର୍ଷ ଚତୁର୍ଥ ବର୍ଷ। ଆଉ କାଲି ହରିହାଟ ହେଇଥିଲା, ଆଜି ହେଉଛି ଭସାଣି ଆଉ ମେଲୋଡ଼ି ପ୍ରୋଗ୍ରାମ ଥିଲା କାଲି। ବହୁତ ଧୁମଧାମରେ ପାଳନ କରିଛୁ ଆଉ ମା ଭଉଣୀ ସମସ୍ତେ ହେଇ ଆଉ ଆଗକୁ ଆହୁରି ଭଲ ହେବ ନା ଆମେ ଆଶା ରଖିଛୁ।